ଆମ ପ୍ରାଚୀନ ମାଳିକା ସାହିତ୍ୟ, ଯେଉଁଥିରେ ମହାପୁରୁଷ ଦିବ୍ୟ ଦ୍ରଷ୍ଟାମାନେ ଲେଖିଯାଇଛନ୍ତି ପରବର୍ତ୍ତୀ ପୃଥିବୀର ଭୂତ ଓ ଭବିଷ୍ୟତ। ବିଜ୍ଞାନର ଅଗ୍ରଗତି ପରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଘଟି ଚାଲିଛି ଏମିତି ଘଟଣା, ଯାହାକୁ ବୁଝିବାକୁ ବିଜ୍ଞାନ ମଧ୍ୟ ଅସମର୍ଥ। ହେଲେ ଏହା ଘଟିବ ବୋଲି ପ୍ରମାଣ ରହିଛି ମାଳିକା ଶାସ୍ତ୍ରରେ। ଏବେ ଏକ ବିରଳ ଦୃଶ୍ୟ ଯାହା ଚର୍ଚ୍ଚାରେ ରହିଛି। ଏହି ଦୃଶ୍ୟଟି ଗଞ୍ଜାମ ଜିଲ୍ଲା ଚମ୍ପେଇତପୁର ଗ୍ରାମ ନିକଟସ୍ଥ ପର୍ବତମାଳାର। ବୁଢ଼ା ଆମ୍ବଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ବତମାଳା ଉପରେ ରହିଛି ଦୁଇଟି ଗୁମ୍ଫା। ପଥର ଦେହରେ ରହିଛି ଭୋଳାନାଥ, ଜଗନ୍ନାଥ, କଚ୍ଛପଙ୍କ ପଦଚିହ୍ନ। ପଥର ଗାଡ଼ରେ ସଞ୍ଚିତ ଜଳରାଶିରେ ଫୁଟିଛି ପଦ୍ମ। ସତରେ କ'ଣ ସତ ହୋଇଛି ମହାପୁରୁଷ ଅଚ୍ୟୁତଙ୍କର ଉକ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ?
दिया हुआ छोटा सा नाम सीताराम दास, एक ग्रामवासी बुला रहे कालिया बाबा। और ये जगह पर मैं स्वप्न देख करके आया हूँ। यहाँ पर भगवान का झलक पाया हूँ और मेरा विश्वास है कि आगे ये काम बढ़ेगा, लेकिन ये ग्रामवासी लोग को करने नहीं दे रहे हैं कि कोई हेल्प नहीं कर रहा है। मैं बड़े दुखी तो हूँ। और यहाँ पर एक कहीं पद्म फूल फूटी है, जल भी है, अलौकिक जल है, तीन कुंड है, गंगा, जमुना, सरस्वती। और यहाँ नंदीश्वर भी दर्शन किया हूँ, नंदीश्वर भी है और जगन्नाथ भी है, राम जी भी है, शिव पार्वती गणपति भी है। और यहाँ मेरा तो इच्छा पूर्ण हो चुका है। और संसार का कैसा इच्छा पूर्ण हो, यहाँ पर आएंगे तो सबका इच्छा पूर्ण होगा, यही मेरा। ଆସନ୍ତୁ। ଏଠି ଏ ରୂପରେ ମୁଁ ସେଇଠି ଦର୍ଶନ। ଏଠି ତାଙ୍କର ଦିଶି ନିଶାନ ଅଛି ତାଙ୍କର ସାନ ଭାଇ। ଏଇଠି ପୁରା ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ
ବାପା, ଏଇ ଯୋଉ ମାନେ ପଥର ପାହାଡ଼ ମଧ୍ୟରେ, ପଥର ଭିତରେ ଯୋଉ ପାଣି ରହିଛି, ଏଇଟା କେତେ ଫୁଟ ରହିଥିବ ବୋଲି ଅନୁମାନ କରାଯାଉଛି?
ଆଜ୍ଞା, ଏଥିରେ 40 ଫୁଟ ପାଣି ଥିବ।
40 ଫୁଟ?
40।
ଏ ପାଣି ଖରା ବର୍ଷା ସବୁବେଳେ
ମଣିଷ ଉପରେ ଅଛି ପାଣି।
ପର୍ବତ ଶିଖରେ କଇଁ ଫୁଟିଛନ୍ତି। ତ ଏଠି ଯୋଉ ପାଣି ରହିଛି ଚାଞ୍ଚେଡ଼ା ପଥର ଉପରେ, କେମିତି ପାଣି କୋଉଠୁ ଆସୁଛି ନା?
ପାଣି ଆକାଶ ବୃଷ୍ଟି, ଆକାଶ ବୃଷ୍ଟି। ତମେ ବାଲ୍ଟିରେ ପାଣି ବାହାର କଲାଠୁ ଆଉ ଥରେ ବାଲ୍ଟିରେ କୁଆଡ଼ୁ ଭଗବାନଙ୍କର କୃପାରୁ ପାଣି ଲାଗିବ।
ତାହେଲେ ସାଧୁ ସାବଧାନ।
ସେଟା ଆହୁରି ଗୋଟେ କୁଣ୍ଡ ଅଛି।
ଆଗକୁ ଯାହା ଲେଖା ଅଛି, ଯଦି ତାହା ସବୁ ସତ ହୁଏ, ତାହେଲେ କ'ଣ ହେବ ଆଗାମୀ ଭବିଷ୍ୟତ ଏ ମଣିଷ ସମାଜର? ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଜାଣନ୍ତୁ ଆଉ କ'ଣ ରହିଛି ଆଗକୁ। ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।